ବାହାରୁ ଲୋକ ଆଣି ପଇସା ଦେଇ ସେ ପଲ୍ଲୀ ସଭାକୁ ସବୁ ଭଙ୍ଗ କରିବା ପାଇଁ ଚେଷ୍ଟା କରାଯାଉଛି। ଆର ପାର ଲଢ଼େଇ ନିଶ୍ଚୟ ହେବ। ଦେଖନ୍ତୁ, କଂଗ୍ରେସ କେବେ ଶିଳ୍ପ ବିରୋଧୀ ନୁହଁ। ହଜାର ଦିନ ହଜାର ଶିଳ୍ପ କଂଗ୍ରେସ ସମୟରେ ଆରମ୍ଭ ହୋଇଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, କେନ୍ଦୁଝର ଭଳି ଖଣି ଖାଦାନ, ଆଇରନ୍ ଓର୍ ସେଠି ଅଛି, ସେଠି କ୍ରୋମ୍ ଓର୍ ଅଛି, ସବୁ ପ୍ରକାର ଆଇରନ୍ ଓର୍ର ବ୍ୟବସ୍ଥା ଥାଇ ମଧ୍ୟ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ କେଉଁଝର ଆଜି ପର୍ଯ୍ୟନ୍ତ ପାଇପାରିଲା ନାହିଁ। 24 ବର୍ଷ ଚାଲିଗଲା ନବୀନ ବାବୁଙ୍କ ସରକାର, 2 ବର୍ଷ ଚାଲିଗଲାଣି, 2.5 ବର୍ଷ ମୋହନ ବାବୁଙ୍କ ସରକାରରେ। ଯେଉଁଠିକି ଆଗ ପ୍ରାଥମିକତା ଦେବା କଥା ସେଠି ଷ୍ଟିଲ୍ ପ୍ଲାଣ୍ଟ ହେବା ପାଇଁ, ଲୋକମାନଙ୍କ ଗୁରୁତ୍ୱ ପାଇଁ, ଲୋକମାନଙ୍କର ଜୀବନଶୈଳୀ ବଦଳାଇବା ପାଇଁ ସେଠି ଆଗ ଷ୍ଟିଲ୍ ପ୍ଲାଣ୍ଟ ହେବା କଥା। ଦୁର୍ଭାଗ୍ୟବଶତଃ ପାଟଣାରେ ନବୀନ ସରକାର ସମୟରେ ବହୁତ ଆଲୋଚନା ପର୍ଯ୍ୟାଲୋଚନା ହେଲା, ସର୍ଭେ ହେଲା, ମିତ୍ତଲ ଆସିବ, ଏୟା ହେବ, ସେୟା ହେବ, ସେ ବାସଫୋଟ ଚାଲିଗଲା 24 ବର୍ଷ। ବର୍ତ୍ତମାନ ଜିନ୍ଦଲ ଏମ୍ଓୟୁ ସାଇନ୍ କରିଛି ଏବଂ ସେତେବେଳେ ଯେଭଳି ଭାବେ ଲୋକମାନଙ୍କୁ ବିସ୍ଥାପିତ କରାହେଉଥିଲା, ଲୋକମାନଙ୍କୁ ହଇରାଣ ହରକତ କରାହେଉଥିଲା, ଜୋର ଜବରଦସ୍ତି ତାଙ୍କ ଜମି ନେବା ପାଇଁ ଆଦିବାସୀମାନଙ୍କର ଚେଷ୍ଟା କରାଯାଉଥିଲା, ଇଏ ଠିକ୍ ସେଇ ଢଙ୍ଗରେ ଆରମ୍ଭ କରିଛି ବିଜେପି ସରକାର। ଲୋକମାନଙ୍କୁ ଜୋର ଜବରଦସ୍ତି ଜମି ନେବା ପାଇଁ ଚେଷ୍ଟା କରୁଛନ୍ତି, ଜମି ଅଧିଗ୍ରହଣ ପାଇଁ ଚେଷ୍ଟା କରୁଛନ୍ତି। ଆମେ ଶିଳ୍ପ ବିରୋଧୀ ନୁହଁ, କିନ୍ତୁ ତା ମାନେ ଏହା ନୁହେଁ ଯେ ଜୋର ଜବରଦସ୍ତି ଜୁଲମ କରି ଆଦିବାସୀ ନିରୀହ ଲୋକଙ୍କ ଜମି ସରକାର ଗ୍ରହଣ କରୁ। ସରକାର ଠିକ୍ ଭାବରେ ପଲ୍ଲୀ ସଭା ବା ତୁମେ ଯେଉଁଟା ଆମର କ୍ଲିୟରାନ୍ସ ପାଇଁ ଗୋଟେ ସମସ୍ତଙ୍କୁ ଡକା ହୁଏ, ଆଲୋଚନା ପର୍ଯ୍ୟାଲୋଚନା ହୁଏ, ସରକାରୀ ବାବୁମାନେ ରହନ୍ତି, ଗାଁ ଲୋକମାନେ ରହନ୍ତି, ସେମାନେ ନିଜ ମତ ରଖନ୍ତି, ତାଙ୍କର କ'ଣ ରହିବ ରିକ୍ୱାରମେଣ୍ଟ, କ'ଣ ପାଇବେ ସେମାନେ ସେ ଜମି ଭିଟାମାଟି ଛାଡ଼ି, ଯେଉଁଟାକି ତାଙ୍କର 4 ପୁରୁଷ, 5 ପୁରୁଷ, 10 ପୁରୁଷରୁ ସେମାନେ ରହି ଆସୁଛନ୍ତି, ସେ ଆଲୋଚନା ପର୍ଯ୍ୟାଲୋଚନା ଠିକ୍ରେ ହେଉନାହିଁ। ଯେଉଁ ଗାଁର ପଲ୍ଲୀ ସଭା ହେଉଛି, ସେ ଗାଁ ଲୋକମାନଙ୍କୁ ଗୁରୁତ୍ୱ ନ ଦେଇ ବାହାରୁ ଲୋକ ଆଣି ପଇସା ଦେଇ ସେ ପଲ୍ଲୀ ସଭାକୁ ସବୁ ଭଙ୍ଗ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ତାକୁ କେମିତି କ'ଣ କଳେ ବଳେ କୌଶଳେ ସରକାରୀ ସିଷ୍ଟମରେ ସକ୍ସେସଫୁଲ୍ କରିଦେବା ପାଇଁ କାଗଜପତ୍ରରେ ଲାଗୁଛନ୍ତି। ତେଣୁ ଆମର କଂଗ୍ରେସ ତରଫରୁ ଗୋଟେ କମିଟି ଆମେ ଗଠନ କରିଛୁ। ସେମାନେ ଗାଁ ଗାଁ ଯିବେ, ଯେଉଁ ଯେଉଁ ଗାଁରେ ଆଫେକ୍ଟେଡ଼ ହେଇଛନ୍ତି, ଯେଉଁ ଯେଉଁ ଗାଁରେ ପଲ୍ଲୀ ସଭା ହେଇଛି, ଯେଉଁ ଯେଉଁ ଗାଁରେ ଅସୁବିଧା ଅଛି, ତାକୁ ଘରକୁ ଘର ଯାଇ ଭେଟିବେ, ତାଙ୍କଠୁ ପ୍ରକୃତ ତଥ୍ୟ ଆଣିବେ। ତାପରେ ଆମେ ସରକାରଙ୍କୁ ଲିଖିତ ଭାବରେ ଦେବୁ। ଯଦି ସରକାର ଲୋକମାନଙ୍କ ପ୍ରତି ଅନ୍ୟାୟ କରିବେ, ତାହେଲେ ମୁଁ ଜିଲ୍ଲା ସଭାପତି ହିସାବରେ କଂଗ୍ରେସର କେନ୍ଦୁଝର ଜିଲ୍ଲାର ମୁଁ ରାଜରାସ୍ତାକୁ ଓହ୍ଲେଇବି ଏବଂ ଆନ୍ଦୋଳନ କରିବୁ, ଭଲରେ ଲୋକମାନଙ୍କୁ ହକ୍ ଦିଲେଇବୁ, ଏ ଦାୟିତ୍ୱ ନେବୁ। ଆଉ ସରକାର ବି ଚେତେଇ ଯାଆନ୍ତୁ ଯେ ଶିଳ୍ପ ଲୋକମାନଙ୍କର କୁ ନେଇକି ହଉ ନା ଲୋକମାନଙ୍କୁ ଛାଡ଼ିକି ହଉ ନା ଲୋକମାନଙ୍କୁ ଡରେଇ ଧମକେଇ ହଉ, ମୋର ଶିଳ୍ପ ପାଇଁ କିଛି ମନା ନାହିଁ। ଶିଳ୍ପ ହେଲେ କେନ୍ଦୁଝରର ଉନ୍ନତି ହେବ, କିନ୍ତୁ ଯେତେବେଳେ ଶିଳ୍ପ ହେବ ସେତେବେଳେ ଲୋକ ଆଉ ଯେଉଁ ଶିଳ୍ପପତି ଶିଳ୍ପ କରିବେ ତାଙ୍କର ଗୋଟେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂରେ ହେଉ ଏବଂ ଦୁଇ ଜଣ ଯାକଙ୍କ ବେନିଫିଟ୍ କେମିତି ହେବ ସେ କଥାକୁ ଚିନ୍ତା କରି କରାଯିବା ଦରକାର ଶିଳ୍ପ।
ଆଜ୍ଞା, ଦେଖିବାକୁ ଗଲେ ଲୋକଙ୍କ ସରକାର ଆସିଲା ପରେ ଲୋକଙ୍କର କଥା ଶୁଣିବେ ବୋଲି କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ। ଏପଟେ କେଉଁଝର ନିଜେ ମୁଖ୍ୟମନ୍ତ୍ରୀ, ତାପରେ ବି ଲୋକଙ୍କ କଥା ଶୁଣାଯାଉନି, ମିଟିଂ ହଉନି।
ମୁଖ୍ୟମନ୍ତ୍ରୀଙ୍କ ପାଖ ନିର୍ବାଚନ ମଣ୍ଡଳୀ ସେଟା। ମୁଖ୍ୟମନ୍ତ୍ରୀ ନିଜେ ବିରୋଧ କରୁଥିଲେ ଯେତେବେଳେ ବିରୋଧୀ ଦଳରେ ଥିଲେ ମିତ୍ତଲକୁ, ଯେତେବେଳେ ମିତ୍ତଲ ଜମି ଅଧିଗ୍ରହଣ କରିବାକୁ ଚେଷ୍ଟା କରୁଥିଲା ଗୋଟେ ଭୁଲ ବାଟରେ, ମୁଖ୍ୟମନ୍ତ୍ରୀ ନିଜେ ବିରୋଧ କରୁଥିଲେ। ଆଜି ତ ଶାସନ କଳ ତାଙ୍କ ପାଖରେ, କଲମ ତାଙ୍କ ପାଖରେ। ଆଜି ସେଠି କାହିଁକି ସେ ଗରିବ ଆଦିବାସୀ ଖଟିକିଆ ଲୋକମାନେ ଉପେକ୍ଷିତ ହେଉଛନ୍ତି? ଏ ପ୍ରଶ୍ନ ମୋର ମୁଖ୍ୟମନ୍ତ୍ରୀଙ୍କୁ।
ହଁ, ସେଟିଂ ହେଇଗଲେ।
ହେଇଥିବ, ମୁଁ କହିପାରିବିନି, ସେଟା ଆପଣମାନେ ଖୋଜିକି ଅନୁସନ୍ଧାନ କରିକି ଦେବେ। କିନ୍ତୁ ଯିଏ ବି ହେଉନା କାହିଁକି, କଂଗ୍ରେସ ଦଳ ଲଢ଼େଇ କରିବ ତା ନ୍ୟାୟ ପାଇଁ ଏବଂ ଗରିବ ଖଟିକିଆ ଆଦିବାସୀମାନଙ୍କ ସହିତ କଂଗ୍ରେସ ଥିଲା, ଅଛି ଆଉ ରହିବ। ଏଠି ତ ସିଜିମାଳିଠୁ ବି ଆହୁରି ଖରାପ ପରିସ୍ଥିତିକୁ ଗଲାଣି ପାଟଣା ଧୀରେ ଧୀରେ, କିନ୍ତୁ ଏହା ଆମେ ହେବାକୁ ଦେବୁ ନାହିଁ। ଆମେ ସବୁ ଯେଉଁ ରହିଲେ ସିନିୟର ଲିଡର ରହିଲେ, ବରିଷ୍ଠ ନେତାମାନେ ରହିଲେ, ତାଙ୍କ ଦୃଷ୍ଟି ଆକର୍ଷଣ କରିବୁ, ସମସ୍ତଙ୍କୁ ନେଇ ଆମେ ଘେରାଉ କରିବୁ, ଲଢ଼େଇ କରିବୁ, ତାଙ୍କୁ ନ୍ୟାୟ ଦେବୁ। ଆର ପାର ଲଢ଼େଇ ନିଶ୍ଚୟ ହେବ।